ଭିଜା ଭିଜା ଏଇ ପବନ, ନୂଆ ନୂଆ ଲାଗେ ଜୀବନ। ଯୁଆଡ଼େ ଗଲେ, ଯୋଉଠି ଥିଲେ, ତୋତେ ହିଁ କରେ ମୁଁ ଫିଲ୍। ହାୟ ମୋ ସେଲଫିଶ ଦିଲ, ହାୟ ରେ ମୋ ସେଲଫିଶ ଦିଲ, ହାୟ ରେ ମୋ ସେଲଫିଶ ଦିଲ।
ନୂଆ ନୂଆ ପ୍ରେମ, ଆଉ ଏଠି ବି ପ୍ରେମ ତାର ବାଧା ବନ୍ଧନ କିଛି ମାନେନି। ନା ଅଛି ବୟସର ହିଚକିଚ, ନା ଅଛି ପ୍ରେମରେ କିଛି ସର୍ତ୍ତ। ଦୁହେଁ କେବଳ ପ୍ରେମ ଆକାଶର ମୁକ୍ତ ବିହଙ୍ଗ ଭଳି ଘୁରି ବୁଲୁଛନ୍ତି।
ମତେ ତୁ ତୋ ମନରେ ଟୋପା ଟୋପା ମେଘ କରିଦେ। ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ।
ଜଣେ ଭବାନୀ, ଆଉ ଜଣେ ହେଲେ ଚୁମକି। କେତେବେଳେ ସେଲ୍ଫି ନେଉଛନ୍ତି ତ ଆଉ କେତେବେଳେ ମନ ଖୋଲା ହସ ହସୁଛନ୍ତି।
କରିଦେ ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ। ଓର ଦିଲ ନଶୀ, ଓର ଦିଲ ନଶୀ, ନିଦ କାଇଁ ଚୋରି କଲୁ, ସ୍ୱପ୍ନ ଟିକେ ଭରିଦେ।
ଦୁହେଁ ଦୁହିଁଙ୍କୁ ଛାଡ଼ି ଜମାରୁ ଅଲଗା ହେବେନି ବୋଲି କଥା ବା ଦେଇଛନ୍ତି। ଏମିତି ପାଖେ ପାଖେ ରହିବେ, ସୁଖ ଦୁଃଖରେ ସାଥୀ ହେବେ ଆଉ ଢେର ସାରା ଦେଖିଥିବା ସ୍ୱପ୍ନକୁ ସାକାର କରିବେ।
ମତେ ତୁ ତୋ ଜୀବନେ ଛୋଟ ଛୋଟ ଖୁସି କରିଦେ। ମତେ ତୁ ତୋ ଓଠରେ ସାତ ସୁର ବଂଶୀ କରିଦେ।
ଆପଣମାନେ କ'ଣ ଭାବୁଛନ୍ତି, ଏମିତି କେମିତି ସମ୍ଭବ? ହଁ, ସମ୍ଭବ। ଏମିତି ହିଁ କିଛି ଦେଖିବାକୁ ମିଳିବ ତରଙ୍ଗର ଆଗାମୀ ସିନେମାରେ, ଯାହାର ନାଁ ରହିଛି ଚୁମକି ମାଇ ଡାର୍ଲିଂ।
ମୋତେ ବି ମଜା ଲାଗୁଛି ଯେତେବେଳେ ମୋତେ ସମସ୍ତେ ଚୁମକି ବୋଲି ଡାକୁଛନ୍ତି। ମୋତେ ଫେରିଯିବାକୁ ଇଚ୍ଛା ହେଉଛି 20-30 ବର୍ଷ ତଳକୁ।
ବାହା ହେବା ପୂର୍ବରୁ ଭଲ ପାଇବାଟା ଯେତିକି ଇମ୍ପୋର୍ଟାଣ୍ଟ ନଥାଏ, ବାହା ହେଲା ପରେ ଭଲ ପାଇବାଟା ବହୁତ ନିହାତି ଜରୁରୀ ଥାଏ। ସୋ ସେଇ ଭଲ ପାଇବାଟା ଏଇ କ୍ୟାରେକ୍ଟର ନିଭାଇ ପାରୁଛି କି ନିଭେଇ ପାରୁନି, ଆଉ ଯଦି ନିଭଉଛି କେତେ ଦୂର ନିଭଉଛି, ଆଉ ସେଇ ଭଲ ପାଇବାଟାକୁ ନିଭେଇବା ପାଇଁ ସିଏ ବୁଢ଼ାରୁ ଟୋକା ହେଉଛି ନା ଟୋକାରୁ ବୁଢ଼ା ହେଉଛି, ଏଇଟା ହେଲା ମୁଁ ଗୋଟେ ଆପଣଙ୍କୁ କହିବି, ସସ୍ପେନ୍ସରେ ରଖିବି।
ହାୟ ରେ ମୋ ସେଲଫିଶ ଦିଲ, ହାୟ ରେ ମୋ ସେଲଫିଶ ଦିଲ, ହାୟ ରେ ମୋ ସେଲଫିଶ ଦିଲ, ହାୟ ରେ ମୋ ସେଲଫିଶ ଦିଲ।
ସମ୍ବିତ ଏବଂ ମହାଶ୍ୱେତାଙ୍କୁ ସିନେମାରେ ମୁଖ୍ୟ ଚରିତ୍ରରେ ଦେଖିବାକୁ ମିଳିବ। ଜଣେ ୟଙ୍ଗ ଆଣ୍ଡ ହ୍ୟାଣ୍ଡସମ୍, ଆଉ ଜଣେ ବୟସ୍କ ମହିଳା। ଏମିତି କେମିତି ହେଲା?
ମୋର ୟା ଭିତରେ ବହୁତ ରୋମାନ୍ସ ଅଛି, ବହୁତ ପ୍ୟାଥସ୍ ଅଛି, ଆଉ ୟା ଭିତରେ ଗୋଟେ ବିରାଟ ବଡ଼ ଟର୍ଣ୍ଣିଂ ପଏଣ୍ଟ ଅଛି, ଯେଉଁଠିକି ଏ ସବଜେକ୍ଟର ଗ୍ରିପ୍ଟାକୁ ବହୁତ ସୁନ୍ଦର ଭାବରେ ଧରିଛି। ଆଉ ଶେଷ ପର୍ଯ୍ୟନ୍ତ ବି ଆପଣ ଜାଣିପାରିବେନି ଏଇଟା କ'ଣ ହେବାକୁ ଯାଉଛି, କେମିତି ଶେଷ ହେବାକୁ ଯାଉଛି, କ'ଣ ଆରମ୍ଭ ହେଉଛି।
ମୋ କ୍ୟାରେକ୍ଟର ନାଁ ଅଛି ଭବାନୀ। ୟଙ୍ଗରେ ବି ଅଛି ଭବାନୀ, ଓଲ୍ଡରେ ବି ଅଛି ଭବାନୀ, ବଟ୍ ଚୁମକି ମୋତେ ମିଳୁଛି କି ମୁଁ ଚୁମକିକୁ ମିଳୁଛି କି ନାହିଁ, ସେଇଟା ହିଁ ଗୋଟେ ସିକ୍ରେଟ୍ ମୁଁ କହିବି। ସେଇଟା ଯଦି ମୁଁ ଏବେ ରିଭିଲ୍ କରିଦେବି, ଆପଣମାନେ ଦେଖିବାକୁ ଆଉ ମାନେ ସେ କ୍ୟୁରିଓସିଟିଟା ରହିବନି, ମଜା ଲାଗିବନି। ସୋ ସେଇଟା ହିଁ ଆମର କି ପଏଣ୍ଟ, ଚୁମକିକୁ ମୁଁ ପାଉଛି ନା ଚୁମକି ମୋତେ ପାଉଛି, କି କିଏ କାହାକୁ ପାଉନାହାନ୍ତି, ସେଇଟା ହିଁ ଗୋଟେ ପଏଣ୍ଟ ମୁଁ କହିବି। ଆଉ ଆର ଗୀତ ଗୁଡ଼ିକ କରିଛନ୍ତି ଅଭିଜିତ ମଜୁମଦାର, ବହୁତ ହି ବଢ଼ିଆ କରିଛନ୍ତି। ଯେହେତୁ ଅଭିଜିତ ମଜୁମଦାରଙ୍କ ସହିତ, ଦାଦାଙ୍କ ସହିତ ମୁଁ ଆଗରୁ ବହୁତ ସାରା ଫିଲ୍ମ କରିସାରିଛି, ଆଉ ଏଥିରେ ବି ବହୁତ ବଢ଼ିଆ ହେଇଛି ଗୀତ ଗୁଡ଼ିକ। ସୁଧାକର ବସନ୍ତ କୋରିଓଗ୍ରାଫି କରିଛନ୍ତି। So hope for the best, finger cross କି ଏତେ ମେହନତ, ଏତେ ପରିଶ୍ରମ କରି ଆମେ ପୁରା ହୋଲ୍ ଟିମ୍ କରୁଛୁ କାମ, ଆଉ ଆର ଫଳ, ଆର ମାନେ ଭଲ ରେଜଲ୍ଟ ଆପଣମାନେ ନିହାତି ଦେବେ।
ଇଏ ତ ଫିଲ୍ମର ରିଅଲ ଟ୍ୱିଷ୍ଟ। ଫିଲ୍ମରେ ସମ୍ବିତଙ୍କର ମଧ୍ୟ ତିନି ଗୋଟି ଗେଟଅପ୍ ରହିଛି। ତେବେ ସମ୍ବିତ ଏବଂ ମହାଶ୍ୱେତାଙ୍କ ଲଭ୍ ଷ୍ଟୋରି କେମିତି ଆରମ୍ଭ ହେଉଛି, ତାକୁ ନେଇ କାହାଣୀ ବଢୁଛି ଆଗକୁ ସିନେମାରେ।
ସୋ ଗୋଟେ ଭଲ ଲାଗୁଛି, ଗୋଟେ ଭଲ ଏକ୍ସପିରିଏନ୍ସ। ମୁଁ ଯେମିତି ଆଗରୁ କହିଲି ଯେ ହୁଏତ ଆଗରୁ ମୁଁ କେବେ କରି ତ ନଥିଲି, ହୁଏତ ଆଗକୁ ବି କେବେ କରିପାରିବିନି, କି କାହା ଭାଗ୍ୟରେ ବି ଏଇଭଳିଆ ଗୋଟେ କ୍ୟାରେକ୍ଟର, ଏଇଭଳିଆ ମୁଭି ମିଳିବା ବହୁତ କଷ୍ଟ। ଆଉ ମୁଁ କହିବି ଯେ ଏଇଟା ଟୋଟାଲି କମର୍ସିଆଲ ମୁଭି, ଟୋଟାଲି ମାନେ ଏଣ୍ଟରଟେନମେଣ୍ଟ ମୁଭି କହିବି। ଆପଣ ପୁରା ଫ୍ୟାମିଲି ସହିତ ବସିକି ଏନ୍ଜୟ କରିପାରିବେ। ଗୋଟେ ନୂଆ କାହାଣୀ ମୁଁ କହିବି। ହଁ, ଆଉ ଗୋଟେ ବଡ଼ କଥା, ସତ କଥା ଯେ ଆମକୁ ବହୁତ ଲୋକ କହୁଥିଲେ ଯେ ଆପଣମାନେ କପି କରୁଛନ୍ତି, ସବୁ ଇଏ କରୁଛନ୍ତି, ବଟ୍ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଏଇଟା ଗୋଟେ ପୁରା ଓରିଜିନାଲ୍ ସବଜେକ୍ଟ ନେଇ କରୁଛୁ। କାହାର କେଉଁ ସବଜେକ୍ଟ ସହିତ ବିଲକୁଲ ବି ଲିଙ୍କ ନାହିଁ। ଆମେ ପୁରା ର ସବଜେକ୍ଟ ଯେଉଁ କହନ୍ତି, ପୁରା ଫ୍ରେଶ୍ ସବଜେକ୍ଟ, ସେଇଭଳିଆ ଗୋଟେ ସବଜେକ୍ଟ ନେଇକି ହିଁ ଏଇଟା କରୁଛୁ।
ସିନେମାର ନିର୍ଦ୍ଦେଶନା ଦେଉଛନ୍ତି ସୁଧାଂଶୁ ସାହୁ। ଫିଲ୍ମରେ ସମ୍ବିତ ଏବଂ ମହାଶ୍ୱେତାଙ୍କ ବ୍ୟତୀତ ପ୍ରଦ୍ୟୁମ୍ନ ଲେଙ୍କା, ପିଆଲି ମହାପ୍ରସାଦ ମଧ୍ୟ ଲିଡ୍ ରୋଲ୍ରେ ନଜର ଆସିବେ। ଏଥିରେ ପ୍ରଦ୍ୟୁମ୍ନ ଲେଙ୍କାଙ୍କର ମଧ୍ୟ ରହିଛି ଭିନ୍ନ ଭିନ୍ନ ଲୁକ୍ସ।
ଯେତିକି କଷ୍ଟ ମୁଁ କରିଛି, ସେତିକି କଷ୍ଟ ମୋର ସବୁ କାଷ୍ଟ ଆଣ୍ଡ କ୍ରୁ କରିଛନ୍ତି, ମୋ ମେକଅପ୍ ଟିମ୍ ବି କରିଛନ୍ତି, because ଆମେ ଗୋଟେ ପୁରା ଏକ୍ସପେରିମେଣ୍ଟ କରିଥିଲୁ ସେଇ କ୍ୟାରେକ୍ଟରକୁ ନେଇକି, ସେଇ ଗେଟଅପ୍କୁ ନେଇକି, ବୁଢ଼ାର ଗେଟଅପ୍କୁ ସ୍ୱତନ୍ତ୍ର ଆମକୁ 3ରୁ 4 ଡେଜ୍ ଲାଗିଯାଇଥିଲା ସେଇ ପ୍ରପର୍ ଗେଟଅପ୍ ନେବା ପାଇଁ। So thank you so much ମୋର ପୁରା ମେକଅପ୍ ଟିମ୍କୁ, କଷ୍ଟ୍ୟୁମ୍ ଟିମ୍କୁ, ସେମାନେ ବି ବହୁତ ମେହନତ କରିଛନ୍ତି। ଆଉ ପାଖାପାଖି 2 ଘଣ୍ଟାରୁ ଅଢ଼େଇ ଘଣ୍ଟା ଲାଗିଯାଉଛି ମୋତେ ଏଇ ଗେଟଅପ୍ଟା ନେବା ପାଇଁ, ବୁଢ଼ାର ଗେଟଅପ୍ଟା। ସେଇଟା ବି ଆପଣମାନେ ଦେଖିବେ ଆଗକୁ ସେଇ ଗେଟଅପ୍ଟାରେ।
ଡିରେକ୍ଟର ହିସାବରେ ସୁଧାଂଶୁ, ମୁଁ ତାଙ୍କ ସାଙ୍ଗେ କାମ କରିଥିଲି, ଫ୍ୟାଣ୍ଟାଷ୍ଟିକ୍, ବଢ଼ିଆ ଡିରେକ୍ଟର। ସମ୍ବିତ, ମୁଁ ବହୁତ ସବୁ ହିରୋଙ୍କ ସାଙ୍ଗେ କାମ କରି ଆସିଥିଲି, ମୋତେ ଲାଗୁଛି ସମ୍ବିତ ଜଣେ ରହିଯାଇଥିଲେ, ତାଙ୍କ ଚରିତ୍ର ବହୁତ ପାୱାରଫୁଲ୍। ଆଉ ହେଉଛି ଲେଙ୍କା ବାବୁ। ମୋତେ ଏଇ କିଛି ଦିନ ସୁଟିଂଟା ଆମେ ଗୋଟେ ଲାଗୁଛି ଯେମିତି ଆମେ ପିକନିକ୍ କରୁଛୁ, ଯେମିତି ସୁଟିଂ କରୁନୁ। ଏଭ୍ରି ମୋମେଣ୍ଟ ମୁଁ ଏନ୍ଜୟ କରୁଛି। ମାନେ ମୋତେ ହଠାତ୍ ଏମାନେ ସବୁ ଫେରେଇ ନେଉଛନ୍ତି ଜବରଦସ୍ତି 30 ବର୍ଷ ତଳକୁ ଚୁମକିକୁ, ଆଉ ରିଏଲି ମୁଁ ଏନ୍ଜୟ କରୁଛି।
ସିନେମାରେ ସମ୍ବିତକୁ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରୁଥିବାର ନଜର ଆସିବେ ପ୍ରଦ୍ୟୁମ୍ନ ଲେଙ୍କା। ଆଉ ସମ୍ବିତ ଏବଂ ମହେଶ୍ୱତାଙ୍କ ଯୋଡ଼ିରେ ଏଭଳି ଏକ ରୋମାଣ୍ଟିକ୍ କାହାଣୀ ଥିବା ଫିଲ୍ମ ପ୍ରଥମ ଥର ପାଇଁ ଦେଖିବାକୁ ପାଇବେ ଦର୍ଶକ ପରଦା ଉପରେ।
ମୋ ଦେହର ବାସ୍ନା ଆଜି ତୋ ନିଶ୍ୱାସ।